ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ଗୁରୁବାର ଏପିସୋଡ଼ରେ ମୁଁ ଆପଣଙ୍କୁ କହୁ କହୁ ଗୋଟିଏ କଥା କହିଥିଲି ଯେ ଅନୁଭୂତିଟି କ'ଣ। ମୁଁ ଆଜି ପ୍ରଥମେ ଆରମ୍ଭ କରିବି ଆଜିର ଏପିସୋଡ଼ ସେଇ ଅନୁଭୂତିକୁ ନେଇ। ମୁଁ କିଛି ଜିଲ୍ଲା ଗସ୍ତ କରିଥିଲି। ୟା ଭିତରେ ମୁଁ ସେ ପଞ୍ଚାୟତର ନାଁ ବି କହିବି ନାହିଁ, କିନ୍ତୁ ଅତ୍ୟନ୍ତ ସତ୍ୟ କଥା। ଇଏ ମୋର ଏକ ପ୍ରକାର ବିଚିତ୍ର ଅନୁଭୂତି। ଗୋଟିଏ ପଞ୍ଚାୟତ, ଯାଜପୁର ଜିଲ୍ଲାର ସେ ପଞ୍ଚାୟତଟି, ସେ ପଞ୍ଚାୟତ ଭିତରକୁ ଅନ୍ୟ ପୂର୍ବ ନିର୍ବାଚନ ଗୁଡ଼ିକରେ ଅନ୍ୟ କୌଣସି ଦଳକୁ ପଶିବାର ଅନୁମତି ମିଳେ ନାହିଁ। ସେଠି କେବଳ ପ୍ରବେଶାଧିକାର ପାଇଥିଲା ବିଜୁ ଜନତା ଦଳ। ଭାବନ୍ତୁ, ଯାଜପୁର ଜିଲ୍ଲା ଯାହାକୁ କୁହାଯାଉଛି ବିଜୁ ଜନତା ଦଳର ଗଡ଼, ସେଇ ଜିଲ୍ଲାର ଗୋଟିଏ ପଞ୍ଚାୟତରେ ଯେଉଁଠି କେବଳ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର ପ୍ରଚାର ଗାଡ଼ି ବା ତାଙ୍କ ନେତାମାନଙ୍କୁ ପଶିବା ପାଇଁ ଦିଆଯାଏ ନାହିଁ। କିନ୍ତୁ ଏଥର ଏକ ବିଚିତ୍ର ସ୍ଥିତି ସେଠି। ଯେଉଁ ବ୍ୟକ୍ତିଙ୍କ ସହିତ ମୋର କଥା ହେଲା, ସେ କହିଲେ ଇଏ ହେଲା ପରିବର୍ତ୍ତନର ଆଭାସ। ପରିବର୍ତ୍ତନ ଏଇ ଶବ୍ଦଟି ଜଣେ ନୁହେଁ, ଦୁଇ ଜଣ, ତିନି ଜଣ, ଅନେକଙ୍କ ମୁହଁରୁ ଯେତେବେଳେ ମୁଁ ଶୁଣିଲି ପରିବର୍ତ୍ତନ, ସେତେବେଳେ ଅନୁଭବ ହେଲା ଯେ ନବୀନ ସରକାର 5T ରୂପାନ୍ତରଣ କଥା କହୁଛନ୍ତି, ସବୁକିଛି ବଦଳି ଯାଇଛି, ରୂପାନ୍ତରଣ ବୋଧ ହୁଏ ନିର୍ବାଚନରେ ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ସେଇଟା ରୂପାନ୍ତରଣ ନୁହେଁ, ପରିବର୍ତ୍ତନ। ଅର୍ଥାତ୍ ରୂପାନ୍ତରଣ ସରକାରଙ୍କର, ବିଜୁ ଜନତା ଦଳର, ଲୋକଙ୍କର ମନ ଭିତରେ ଗୋଟିଏ ଫୁଟୁଛି ପରିବର୍ତ୍ତନ। ମୁଁ କହିବି ନାହିଁ ଇଏ କେତେ ଭୋଟରେ ପରିବର୍ତ୍ତିତ ହେବ, ରୂପାନ୍ତରିତ ହେବ, କିନ୍ତୁ ବିଜୁ ଜନତା ଦଳ ପାଇଁ ସତର୍କ ଘଣ୍ଟି। ଇଏ ହେଲା ମୋର ଅନୁଭବ, ମୁଁ ଯାହା ଆପଣଙ୍କୁ କହିବି ବୋଲି କହିଥିଲି, କହିଲି। ଆଜିର ପ୍ରସଙ୍ଗ ସହିତ ଏହାର ମଧ୍ୟ ଭୟଙ୍କର ନୁହଁ, ଅତି ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ଆପଣ ଏହାକୁ ରାଜନୀତି ଦୃଷ୍ଟିକୋଣରୁ ଯଦି ଦେଖିବେ, ଭୋଟ ଦୃଷ୍ଟିକୋଣରୁ ଦେଖିବେ, ଇଏ ସଂକେତ। ମୁଁ ଗୋଟିଏ ପଞ୍ଚାୟତ ଭାତ ହାଣ୍ଡିରୁ ଯଦି ଆପଣ ଗୋଟିଏ ଚିପନ୍ତି, ସବୁ ଆଣିକି ଭାତକୁ କେହି ଚିପେ ନାହିଁ, ଗୋଟିଏ ଚିପିଲା ଭଳି ମୁଁ ଯେଉଁ ଆଭାସଟି ପାଇଲି ତାହା ଡରାଇ ଦେଇ ସାରିଛି ବିଜୁ ଜନତା ଦଳର ନେତୃତ୍ୱ। ଆଜିର ପ୍ରସଙ୍ଗ ହେଲା ଡରିଗଲେଣି କି ପାଣ୍ଡିଆନ? ଆଜିର ପ୍ରସଙ୍ଗ ହେଉଛି ଯାହା ଯେଉଁ ପରିବର୍ତ୍ତନର ସ୍ୱର ବା ଲହର ଟିକେ ଟିକେ ଉଠୁଛି ଗାଁରୁ, ଡରିଗଲେଣି କି ପାଣ୍ଡିଆନ? ଏହି ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସଙ୍ଗଟିରେ ଶୁଣିବା ପରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ପାଣ୍ଡିଆନ କାହିଁକି ଡରିବେ? ଡରିଲେ ନବୀନ ବାବୁ ଡରିବେ। କିନ୍ତୁ ଆପଣ ମୋତେ ସ୍ଥିର ଭାବରେ କହନ୍ତୁ, ଏ ଯେଉଁ ଯେତେ ଦୃଶ୍ୟପଟ ଆପଣ ଦେଖୁଛନ୍ତି, କେଉଁଠି ନବୀନ ଅଛନ୍ତି କି? ମୁଁ କାଲି ଆପଣଙ୍କୁ ଦେଇଥିଲି, କଣ୍ଢେଇ ହେବା ପରେ ତାଙ୍କର ଆଉ କିଛି ନାହିଁ। ଜଣେ ବନ୍ଧୁ ଆଜି ଲେଖିଛନ୍ତି ଯେ ବୟସାଧିକ୍ୟ କାରଣରୁ ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ନିଜେ ସମର୍ପି ଦେଇଥିଲେ ତାଙ୍କର ଶାସନ ଭାର ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଉପରେ, ନିଜେ ଅପସରି ଯାଇଥିଲେ। ତାପରେ ଅବଶ୍ୟ ପରେ ପରେ ବାମ ଦଳର କ୍ଷମତା ସରିଗଲା, ସେ ବର୍ତ୍ତମାନ ଗୋଟେ ଇତିହାସ ହେଇଗଲା ବାମ ଦଳ ପଶ୍ଚିମବଙ୍ଗରେ, ଯେଉଁଠି ପୁରା ଗଡ଼ ଥିଲା ତାଙ୍କର। ଏଠି ତାହା ହେବାକୁ ଯାଉଛି କି? ନବୀନ ବାବୁ ଚିପକିକି ଅଛନ୍ତି, ଚିପକିକି ଅଛନ୍ତି ଚେୟାରରେ, ଅର୍ଥାତ୍ ଯେତେ ଦିନ ଅଛି ମୁଁ କ୍ଷମତାରେ ଥାଏ, ମୋର ପାୱାର ଥାଉ କି ନଥାଉ, ଇଏ ଗୋଟେ କ୍ଷମତାରେ ରହିବି କିନ୍ତୁ ପାୱାରଲେସ୍ ହେଇକିରି, ବାହାଦୁର ଶାହ ଜାଫରଙ୍କ ଭଳିଆ କଥା, ବାଦଶାହା, କିନ୍ତୁ ନା ଖାତା ନା ଖତିଆ ନା ସାମ୍ରାଜ୍ୟ ନା କ'ଣ।
ବୁଝିବାକୁ ଚେଷ୍ଟା କରନ୍ତୁ, ଜଣେ କ୍ଷମତାରେ ବସିଛନ୍ତି, 25 ବର୍ଷ ହେଲା କ୍ଷମତାରେ ଅଛନ୍ତି, ଆରମ୍ଭ ମାତ୍ରେ କ୍ଷମତା ତାଙ୍କ ପାଖରେ, କିନ୍ତୁ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ କ୍ଷମତାସୀନ ହେଇସାରିଛନ୍ତି, ତାଙ୍କ ହାତରେ ଆଉ କିଛି ନୁହେଁ। ତେଣୁ ମୁଁ କହିଲି, ଡରି ଯାଇସାରିଲେଣି କି ପାଣ୍ଡିଆନ? ମୁଁ କାହିଁକି ଏ କଥାଟି କହିଲି? ଏଇ କଥାଟି ବୁଝିବା ପାଇଁ ଆପଣଙ୍କୁ ମୁଁ ଗୋଟିଏ ଜିନିଷ ଦେଖୁଛି, ବିଜ୍ଞାପନ। ଆଜି ବଡ଼ ବଡ଼ ପେପରରେ ସେ ବିଜ୍ଞାପନଟି ବାହାରିଛି, ଆପଣମାନେ ତାକୁ ଦେଖିବେ। ବିଜ୍ଞାପନଟି ହେଲା ନବୀନ ଗ୍ୟାରେଣ୍ଟି। ଏବେ ତ ସବୁ ନବୀନ ଗ୍ୟାରେଣ୍ଟି ସାଙ୍ଗରେ 5T ଗୋଟେ ଅଛି। ଏଥିରେ ସୌଭାଗ୍ୟକୁ ଏଥିରେ 5Tଟା ନାହିଁ। ଗୋଟେ ବିଚିତ୍ର, ମୁଁ ଏଟା ଗୋଟେ ବହୁତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ନବୀନଙ୍କର 5T guarantee ଆପଣ ଦେଖିଛନ୍ତି, ତାଙ୍କର ନବୀନଙ୍କର 5T guarantee, କିନ୍ତୁ ଏଇ ଯେଉଁ ବିଜ୍ଞାପନଟି ଛାପିଛନ୍ତି ସେଥିରେ 5Tଟି ନାହିଁ, 5T ନାହାନ୍ତି, 5Tର ମାଲିକ ପାଣ୍ଡିଆନ ବାବୁ ନାହାନ୍ତି, ଏଥିରେ ଅଛନ୍ତି ନବୀନ ବାବୁ, ହସ ହସ ଚେହେରା। ୟାଙ୍କର ମଞ୍ଚରେ ନବୀନ ବାବୁଙ୍କୁ ଦେଖିବା ପରେ, ବିଜ୍ଞାପନରେ ଏଇଟାକୁ ଦେଖିବା ପରେ ହସ ବି ଲାଗୁଛି, ଦୁଃଖ ବି ଲାଗୁଛି। ଦୁଃଖ କ'ଣ ପାଇଁ? ମୁଁ ଆପଣଙ୍କୁ କହିଥିଲି ଯେ ଜରଦ୍ଗବ ହେଇ ପଡ଼ିବା, କ୍ଷମତାରେ ଥାଇକିରି ନିଜେ କ୍ଷମତା ଶୂନ୍ୟ ହେବା, ଆଉ ଜଣେ କ୍ଷମତା ଉପଭୋଗ କରିବା, ଦଳ ଏବଂ ସରକାର ସବୁକୁ ନିଜ ନିୟନ୍ତ୍ରଣରେ ରଖିବା, ଇଏ କସ୍ମିନ କାଳେ ଭାରତର କୌଣସି ରାଜ୍ୟରେ ଦେଖାଯାଇନି। କ'ଣ ସେଟା? ଏବେ ଆସିବା ବିଜ୍ଞାପନକୁ। ନବୀନ ଗ୍ୟାରେଣ୍ଟି ଏବେ ସହରବାସୀଙ୍କ ପାଇଁ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଅନ୍ତର୍ଭୁକ୍ତ। ଇଏ ହେଉଛି ବିଜ୍ଞାପନଟି। ଏ ବିଜ୍ଞାପନ ଆପଣ କ'ଣ ବୁଝିଲେ? ମୁଁ ଏ ଯେଉଁ BSKY, ଆପଣ ଦେଖନ୍ତୁ, ଭିଡ଼ିଓଟି ବି ମଧ୍ୟ ଆପଣ ଦେଖନ୍ତୁ।
BYK B BYKD BSN BSKY Yojana.
BSKY କହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆପଣ ତାଙ୍କୁ ଦେଖନ୍ତୁ, ଏ ବିଜ୍ଞାପନ ବାହାରି ଯାଇଛି ବୋଲି ଆପଣ କିଛି ଜାଣିପାରିବେନି, କିନ୍ତୁ ଯେତେବେଳେ ନିଜେ ତାଙ୍କର ଭିଡ଼ିଓ ପ୍ରସ୍ତୁତ କରାଯାଉଛି, ଯେଉଁଠି ତାଙ୍କ ପାଖରେ ମାନେ କୌଣସି ସାମ୍ବିଧାନିକ ଅଧିକାର ନଥାଇକି ସବୁଠୁ କ୍ଷମତାଶାଳୀ ବିଜୁ ଜନତା ଦଳର ନେତା ଯିଏ ପାଣ୍ଡିଆନ ମହୋଦୟ ସେଠି ଅଛନ୍ତି, ଏବଂ ସିଏ ମୁଖ୍ୟମନ୍ତ୍ରୀ ନିଜର ଯେଉଁ ଯୋଜନା BSKY କହି ବି ପାରୁନାହାନ୍ତି। ପୀଡ଼ାଦାୟକ ଚିତ୍ର, ପୀଡ଼ାଦାୟକ ଚିତ୍ର ଏଇଟା। ମୁଁ ଆପଣଙ୍କୁ କହୁଛି, କ'ଣ ଥିଲେ, କ'ଣ ହେଇଗଲେଣି, କିଏ କରିଦେଲା? ଏ ମଣିଷକୁ ପଥର କଲା କିଏ ତ ଦୋସରା କଥା, ନବୀନ ବାବୁଙ୍କୁ କଣ୍ଢେଇ କଲା କିଏ? କାଲି ଯେଉଁଟା ମୁଁ କହିଥିଲି। କିନ୍ତୁ ଆସିବା, ଇଏ ହଠାତ୍ ଏହି ବିଜ୍ଞାପନଟି କାହିଁକି? ଆପଣଙ୍କୁ ଅଜବ ଲାଗୁନି କି? ଆପଣ ଦେଖିଛନ୍ତି ବିଜୁ ଜନତା ଦଳର ଇସ୍ତାହାରରେ, ବିଜୁ ଜନତା ଦଳର ଇସ୍ତାହାରରେ ଏଇଟା ଥିଲା କି ଯେ ପୁରା ସମ୍ପ୍ରସାରିତ ହେଇଯିବ ସମସ୍ତେ? ଆପଣ ଭାବୁଛନ୍ତି ନା, ମାଗଣା ବିଜୁଳି କଥା ଥିଲା 100, ସେଥିରେ ଥିଲା, ମୁଁ ଆପଣଙ୍କୁ ବୁଝେଇଥିଲି, ସେ ଇସ୍ତାହାରରେ ଥିଲା 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା। ତାକୁ ସେମାନେ ବିଜ୍ଞାପନରେ କଲେ 90 ଭାଗ ଲୋକଙ୍କୁ ମାଗଣା। ଅର୍ଥାତ୍ ଆପଣ ମୋତେ କୁହନ୍ତୁ, ଜଣ ଜଣ କରିକି ମୁଁ ଯଦି ପଚାରିବି, ଆପଣ ଜୁଲାଇ ମାସରୁ ଆଉ ବିଲ୍ ଦେବେନି? ଆପଣ ଏସି ଚଲେଇବେ, ଫ୍ରିଜ୍ ଥିବ, କୁଲର ବି ରଖିଥିବେ, ଆପଣଙ୍କର ଫ୍ୟାନ୍ ଘୁରୁଥିବ, ସବୁ ହେଉଥିବ, ପାଣି ବି ଉଠଉଥିବେ, କିନ୍ତୁ ଆପଣ ବିଜୁଳି ବିଲ୍ ଦେବେନି। ସମ୍ଭବ କି? ଇଏ ଗୋଟେ ଧୋକା, ଇଏ ଗୋଟିଏ ପ୍ରପଞ୍ଚ। ମୁଁ ଗୋଟେ ଶବ୍ଦ ମାନେ ଆପଣ ବ୍ୟବହାର କରିବେ ତ ସୁନ୍ଦର ଶବ୍ଦଟିଏ, ମାନେ କି ସୁନ୍ଦର ଭାବରେ ଆଟପ ସଜେଇ ସାଜେଇକି ଯେଉଁ ଧୋକା, ପ୍ରପଞ୍ଚ। 90 ଭାଗ ଲୋକ ବିଜୁଳି ବିଲ୍ ଦେବେନି। ଯେତେବେଳେ କୁହାଯାଉଥିଲା ଯେ ଓଡ଼ିଶାରେ ସବୁ ବିଜୁଳି ହେଇକିରି, ବଳକା ବିଜୁଳି ହେଇକିରି ଆମର ୟୁନିଟ୍ ପିଛା ବିଜୁଳି ଦର ଅଧିକ, ଅନ୍ୟ ରାଜ୍ୟ ତୁଳନାରେ ଆମର ଅଧିକ, ସେତେବେଳେ ସରକାର କିଛି ଶୁଣୁନଥିଲେ। କିନ୍ତୁ ପଡ଼ିছে ନା ବିକଳରେ, ଗଧପାଦ ତ ଧରିବାକୁ ପଡ଼ିବ। ତେଣୁ ଇସ୍ତାହାରରେ ଥିଲା, ଆପଣ ଇସ୍ତାହାରରେ ଯେଉଁଗୁଡ଼ା ଥିଲା ଆପଣ ଦେଖିଦେବେ, ଇସ୍ତାହାରରେ ଥିଲା ଆମେ 100 ୟୁନିଟ୍ ପର୍ଯ୍ୟନ୍ତ ଦେବୁ। ଆହୁରି ଅଛି, ଯୁବମାନଙ୍କ ପାଇଁ ବଜେଟ୍ ହେବ, ବଗ ପାଇଁ ଢିଙ୍କି ହେବ, ସବୁ କଥା ଅଛି ତା ଦେହରେ। କିନ୍ତୁ ସେଥିରେ କେବେ ନଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ, ବିଶେଷତଃ ସରକାରୀ କର୍ମଚାରୀ, ପେନସନଭୋଗୀ, ଆଉଟସୋର୍ସ କର୍ମଚାରୀ। ଇଏ ହଠାତ୍ ଏଇଟା ଆପଣ ଦେଖନ୍ତୁ, ଏଇଟା ପ୍ରଥମେ ଇଏ ବିଜ୍ଞାପନଟା ପରେ ପ୍ରକାଶ ପାଇଲା। ପ୍ରଥମେ ଆସିଗଲେ ବାବୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ପୁଣି ଭିଡ଼ିଓ ଜାରି କଲେ ଏବଂ ହସ ହସ ମୁଖରେ କହିଲେ, ଏଥର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହେବେ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି, ପେନସନ ଭୋଗୀଙ୍କ ପାଇଁ ଖୁସି ଖବର ଏବଂ ଆଉଟସୋର୍ସ ଯେଉଁମାନେ ସେମାନେ ମଧ୍ୟ ବିଜୁ ସ୍ମାର୍ଟ ହେଲ୍ଥ ସ୍ମାର୍ଟ କାର୍ଡ଼ ପାଇବେ, ସବୁ ଅନ୍ତର୍ଭୁକ୍ତ ଦେବେ। ଏଇଟା ନବୀନ ବାବୁଙ୍କ ଗ୍ୟାରେଣ୍ଟି। ଆସନ୍ତୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ। 25 ବର୍ଷ ତ ଆଶୀର୍ବାଦ କରି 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 କରି, ମୁଁ କାହିଁକି କହୁଛି ଡରିଗଲେ ବୋଲି, ଏଇଟା ଡରର ଲକ୍ଷଣ। ଯେତେବେଳେ ଦୁଇଟା ଫେଜ୍ ଇଲେକ୍ସନ୍ ସରିଗଲାଣି, ଯଦି ଏଇ କଥାଟି ଇସ୍ତାହାରରେ ଥାନ୍ତା ଏବଂ ଏଇ କଥାଟି ଯଦି ଦ୍ୱିତୀୟ ମାନେ ଦୁଇଟା ଫେଜ୍ ଇଲେକ୍ସନ୍ ଆଗରୁ କହିଥାନ୍ତେ ପାଣ୍ଡିଆନ ବାବୁ, ତାହେଲେ ଆମେ କହିଥାନ୍ତୁ ହଁ, ଦୁଇଟି ଫେଜ୍ ସରିଯିବା ପରେ ଯେତେବେଳେ ତୃତୀୟ ଫେଜ୍ ନିର୍ବାଚନ ମୁଣ୍ଡ ଉପରେ, ସେତେବେଳେ ବାହାରିଲା ଆଇଡ଼ିଆଟି ଯେ ସମସ୍ତଙ୍କୁ ଆମେ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବୁ, ସରକାରୀ କର୍ମଚାରୀମାନେ ପାଇବେ, ଯେଉଁମାନେ ପେନସନ ଭୋଗୀ ସେମାନେ ପାଇବେ, ଯେଉଁମାନେ କେବଳ ସାମ୍ବାଦିକମାନଙ୍କୁ ଛାଡ଼ି ଦେଇକି, ଭଲ କରିଛନ୍ତି ସାମ୍ବାଦିକମାନଙ୍କୁ ଦେଇନାହାନ୍ତି। କାହିଁକି ଦେଇନାହାନ୍ତି ନା, ଆମ ସାମ୍ବାଦିକମାନଙ୍କୁ କ'ଣ ନ ଦେଇଛନ୍ତି? ଫଟୋ ଉଠାଇବାକୁ ଦେଇଛନ୍ତି ନା, ସେଲଫି ଟ୍ୟାକ୍ ଟ୍ୟାକ୍। ପାଣ୍ଡିଆନ ବାବୁଙ୍କ ସହିତ ଫଟୋ ଉଠାଇବା ପରେ ଏମାନଙ୍କୁ ଆଉ ସ୍ୱାସ୍ଥ୍ୟ ବୀମା ମିଳିବା କଥା କି ତାଙ୍କ ପରିବାରକୁ? ଇଏ ଯେଉଁ ଗୋପବନ୍ଧୁ ପାଇଛନ୍ତି, ସେ ଗୋପବନ୍ଧୁରେ ଥାଆନ୍ତୁ, ତାଙ୍କ ପରିବାରକୁ ନ ମିଳୁ। ସାମ୍ବାଦିକମାନଙ୍କର ବାପା ମା ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଏ ଦାବି ଶୁଣିଲେ ନାହିଁ। ଏମାନଙ୍କର ବି ଆଉ କରିବାର ନାହିଁ, ଏମାନେ ବି ସେଇ ମେରୁଦଣ୍ଡ ବିହୀନ ନା, କ'ଣ କରିବେ? କିନ୍ତୁ ଆସିବା ତେବେ କାହିଁକି ଦୁଇଟି ଫେଜ୍ ନିର୍ବାଚନ ସରିଯିବା ପରେ, ଦୁଇଟି ଫେଜ୍ ନିର୍ବାଚନ ସରିବା ପରେ ଇଏ ସରକାରୀ କର୍ମଚାରୀମାନଙ୍କୁ ଇଏ ପୁଣି ଗୋଟିଏ ଥୋପ କାହିଁକି? ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବିଜୁଳି ମାଗଣା ଧରିଲା ନାହିଁ, କିନ୍ତୁ ଜାଣିଦେଲେ ଏ ମିଛୁଆ, ହେଇପାରିବ ନାହିଁ ଆଜ୍ଞା। ମୋ ଘରେ ତ ଦୁଇଟା ଏସି ଲାଗିଛି, ମୁଁ ବିଜୁଳି ବିଲ୍ ଦେବିନି? କି ଅଦ୍ଭୁତ କଥା! ଆମ କଲୋନୀରେ ତ ସମସ୍ତଙ୍କ ଘରେ ଲାଗିଛି, ଆମ କଲୋନୀରେ କେହି ଦେବେନି? ଜୁଲାଇ ମାସରୁ ଆଉ ଆସିବ ନାହିଁ। ମିଟର ରିଡ଼ିଂ ଯଦି ଦେବେ ନାହିଁ, ବିଜୁଳି ବିଲ୍ ଯଦି ଦେବେ ନାହିଁ, ବିଜୁଳି ବିଲ୍ ପାଇଁ ଆସିବେ କାହିଁ? ସେ ଯେଉଁ ସେ ସବୁ ଘରେ ବସିବେ ନା ନାହିଁ, ମୋତେ କୁହନ୍ତୁ। ବିଲ୍ ତ ଆସିବ ନାହିଁ, ଜଣେ ରିଡରଟେ କାହିଁକି ଆସିବ ରିଡ଼ିଂ ନେବା ପାଇଁ? ମିଟର ରିଡ଼ିଂ ନେବା ପାଇଁ କାହିଁକି ଆସିବ? ଆପଣ ସବୁଠୁକୁ ଭାବନ୍ତୁ। ଇଏ କେବଳ ଭୋଟ ପାଇବା ପାଇଁ ଗୋଟେ ବିକଳ ନା ନାହିଁ, ବିକଳ ଭାବନା ନାହିଁ? ଯଦି ମାଗଣା ମିଳୁଛି ବୋଲି କହିକି ଯଦି ଅଡ଼େଇ ଅଡ଼େଇ ମାନେ ଅଜାଡ଼ି ଦିଅନ୍ତି ଭୋଟ, କିନ୍ତୁ ଇଏ କାମ କଲା ନାହିଁ। ତେବେ ଏଟା କାହିଁକି ଆସିଲା? ମୁଁ କହୁଛି ନା, ଡରି ଯାଇଛନ୍ତି ପାଣ୍ଡିଆନ। ପୁରା ଗୋଟେ ଓଡ଼ିଆ ଅଣ ଓଡ଼ିଆ ଗୋଟେ ଡିପ୍ ଡିଭିଜନ ହେଇସାରିଛି, ଆପଣ ମାନନ୍ତୁ କି ନ ମାନନ୍ତୁ। ସରକାରୀ କର୍ମଚାରୀମାନେ ହେଲେ ମୁଖ୍ୟତଃ ଓଡ଼ିଆ, ପେନସନ ଭୋଗୀମାନେ ହେଲେ ଓଡ଼ିଆ। ଏଠି ସବୁ କ୍ଷମତାକୁ ଜାବୁଡ଼ି ଧରିଛନ୍ତି ଅଣ ଓଡ଼ିଆ। ସବୁ ଘିଅ, ମହୁ, ମଲେଇ ଇଏ ସବୁ ପାଞ୍ଚ ଆଙ୍ଗୁଳି ଖେପୁଛନ୍ତି ଅଣ ଓଡ଼ିଆ। ଅଣ ଓଡ଼ିଆ ଅଫିସରମାନେ ପୁରା ହାବି ଅଛନ୍ତି। ତେଣୁ ଓଡ଼ିଆ ଅଫିସରମାନେ, ଓଡ଼ିଆ କର୍ମଚାରୀମାନେ ବା ପେନସନ ଭୋଗୀମାନେ, ଇଏ ତାଙ୍କ ମନ ଭିତରେ ଗୋଟିଏ ବହୁତ ବଡ଼ କଥା ଆସିଯାଇଛି, ଏଠି ଶାସନ କ୍ଷମତା, ଶାସନ ପର୍ବ ସବୁ ଅଣ ଓଡ଼ିଆଙ୍କ ହାତରେ, ଆମେ ହେଲୁ ମୁତଫରକା, ଅଯୋଗ୍ୟ। ତେଣୁ ଇଏ ଯେଉଁ ଡିପ୍ ଡିଭିଜନ ହେଇଛି, ଗୋଟେ ବଡ଼ ବିଭାଜନ ରେଖା ଟାଣି ହେଇଯାଇଛି, ଇଏ ହେଉଛି ଗୋଟିଏ ଡର କରି। ମାଗଣା ବିଜୁଳି କଥା ଚାଲିଲା ନାହିଁ, ଚାଲୁ ନାହିଁ ଆଜ୍ଞା। ମୁଁ ଯେଉଁ ପ୍ରଥମେ ଯେଉଁ କଥାଟି କହିଲି, ଯାଜପୁର ଜିଲ୍ଲାର ଗୋଟିଏ ବଡ଼ ପଞ୍ଚାୟତ ଯେଉଁଟା ଗଡ଼ ଥିଲା, ସେଠି ଯଦି ଲୋକେ ସିଧାସଳଖ କହିଦେଉଛନ୍ତି ପରିବର୍ତ୍ତନ କଥା, ଗାଁକୁ ପୂରେଇ ଦେଉନଥିଲେ, ସେ ଗାଁରେ ଅନ୍ୟ ଦଳର ଯଦି ପ୍ରଚାର ଗାଡ଼ି ଯାଇପାରିଲାଣି, ଆପଣ ଭାବନ୍ତୁ କେଉଁଠି ନା କେଉଁଠି ୟାଙ୍କର ରୂପାନ୍ତରଣକୁ ଲୋକଙ୍କର ପରିବର୍ତ୍ତନ। ଡର ଲାଗିବ କି ନାହିଁ? କାହିଁକି ଡର ଲାଗିବ? କାହିଁକି ଡର ଲାଗିବ? ଏ ତ କେହି ନଥାଇକି ସବୁ କିଛି। ଇଏ କେହି ନଥାଇକି ଯଦି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସବୁ କିଛି, ଯଦି କିଛି ପାଶା ଉଲଟି ଯାଏ, ସବୁଠୁ ବେଶୀ କ୍ଷତିଗ୍ରସ୍ତ କିଏ ହେବ? ନବୀନ ବାବୁ ହେବେ ନାହିଁ। ନବୀନ ବାବୁଙ୍କୁ ଜାଣିଲେଣି ଲୋକେ ଯେ ୟାଙ୍କର ଆଉ କିଛି କରିବାର ନାହିଁ, କହିବାର ନାହିଁ, କିଛି କରିବାର ନାହିଁ। କ୍ରୋଧଟା ତ ସେଇଠି। ପରିବର୍ତ୍ତନର ହେତୁ କାରଣ କ'ଣ? ପରିବର୍ତ୍ତନର ହେତୁ ବା କାରଣଟି ହେଲେ ପାଣ୍ଡିଆନ। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଯୋଗୀ ହୁଅନ୍ତୁ, ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ କି ନଡ୍ଡାଜୀ ହୁଅନ୍ତୁ, ଟାର୍ଗେଟରେ କିଏ? ପାଣ୍ଡିଆନ। ପାଣ୍ଡିଆନ ଭଲ ଭାବେ ଅନୁଭବ କରିଛନ୍ତି, ଜାଣିସାରିଛନ୍ତି ଯେ କଳ ବଳ କୌଶଳେ ଯଦି କ୍ଷମତାଟାକୁ ରଖି ନ ହୁଏ, ବିପଦଟା କାହାର? ତାଙ୍କ ପ୍ରତି ହିଁ ବେଶୀ ବିପଦ, ତାଙ୍କ ପ୍ରତି ହିଁ ବେଶୀ ବିପଦ। ତେଣୁ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ନିର୍ବାଚନ ଯେଉଁ ଇସ୍ତାହାର କମିଟିର ଅଧ୍ୟକ୍ଷ କି? ଅଧ୍ୟକ୍ଷ ହେଉଛନ୍ତି ଚନ୍ଦ୍ରଶେଖର ସାହୁ। ସଦସ୍ୟ କି? ନା। ଇଏ ସଭାପତି କି ବିଜୁ ଜନତା ଦଳର? ନା। ଇଏ ସଂଗଠନ ସମ୍ପାଦକ କି? ନା। ପଦାଧିକାରୀ କି? ନା, ନା, ନା। କେତେ କହିବି ନା। ଏହା ସତ୍ତ୍ୱେ ସିଏ ଗୋଟେ ଆନାଉନ୍ସ କରିଦେଉଛନ୍ତି ମାନେ ଦଳର ଯେ ନବୀନ ଗ୍ୟାରେଣ୍ଟି ସମସ୍ତେ କଭର ହେବେ। ମୁଁ ଆପଣଙ୍କୁ ଟିକେ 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 ମନେ ପକାଉଛି, 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥାଟା ଆସିଲା। କାରଣ ଆୟୁଷ୍ମାନ ଭାରତକୁ ଚେକ୍ ଦେବା ପାଇଁ ଇଏ ନିଜ ଆଡ଼ୁ ଗୋଟେ କରିଦେଲେ, ସେଟା ପଶିବ ନାହିଁ, ଆମେ ଆମର ଚଲେଇବୁ। ଇଏ ହେଉଛି ବିଗ୍ ସ୍କାମ୍। ମୁଁ ଆପଣଙ୍କୁ ଡକ୍ଟର ପ୍ରତାପ ପାଣିଙ୍କର ଗୋଟେ କଥା କହିଥିଲି, ବିରାଟ ବଡ଼ ସ୍କାମ୍, ମାନେ କୋଟି କୋଟି ଟଙ୍କାର ସ୍କାମ୍। ଆପଣଙ୍କୁ ପଇସା ଦେବା ନାଁରେ ପୋଷା ହେବେ ପ୍ରାଇଭେଟ୍ ହସ୍ପିଟାଲ୍ସ, ପ୍ରାଇଭେଟ୍ ହସ୍ପିଟାଲ୍ସରୁ କଟମନି ଆସିବ। ଇଏ ଗୋଟେ ବିରାଟ ଚକ୍ର। ଦିନେ ମୁଁ ଆପଣଙ୍କୁ ବୁଝେଇଦେବି କେମିତି ହୁଏ, ଡାକ୍ତରମାନଙ୍କ ସହ କଥା କରିକି ଆପଣଙ୍କୁ ବୁଝେଇଦେବି, ଆପଣ ବୁଝିଯିବେ କି ପ୍ରକାର ଆପଣମାନଙ୍କ ସହିତ ଚାଲିଛି ଚାଲବାଜି। ଠିକ୍ ଅଛି, 2022 ମସିହା ପଞ୍ଚାୟତ ନିର୍ବାଚନ ବେଳକୁ ନବୀନ ବାବୁ ବାହାରିଲେ ବୁଲିବେ। ନବୀନ ଆଗେ ହେଲା ବିଜୁ ସ୍ମାର୍ଟ କାର୍ଡ଼। ବିଜୁ ସ୍ମାର୍ଟ କାର୍ଡ଼ କଥା ହେଲା, କାର୍ଡ଼ ମିଳିବ, ବୁଲି ବୁଲିକି କାର୍ଡ଼ ଦେଲେ। ଆଚ୍ଛା, ସେତେବେଳେ ସରକାରୀ କର୍ମଚାରୀଙ୍କ କଥା ମନେ ପଡ଼ିଲାନି? ସେତେବେଳେ ପେନସନ ଭୋଗୀଙ୍କ କଥା ମନେ ପଡ଼ିଲା ନାହିଁ? ସେତେବେଳେ ଆଉଟସୋର୍ସ କର୍ମଚାରୀଙ୍କ କଥା ମନେ ପଡ଼ିଲା ନାହିଁ? ଠିକା କର୍ମଚାରୀଙ୍କ କଥା ମନେ ପଡ଼ିଲା ନାହିଁ? ଆଜି କାହିଁକି ମନେ ପଡ଼ିଲା? ମଝିରେ ପୁଣି ତାକୁ ନବୀନ କାର୍ଡ଼ ବୋଲି କୁହାଗଲା, ବିଜୁ ସ୍ମାର୍ଟ କାର୍ଡ଼, ପୁଣି ତାକୁ ନବୀନ କାର୍ଡ଼ କୁହାଗଲା, ଓ ନବୀନ ନବୀନ କାର୍ଡ଼ କୁହାଗଲା। ଆଚ୍ଛା, ଯେତେବେଳେ ନବୀନ କାର୍ଡ଼ କଥା କୁହାଗଲା, ସେତେବେଳେ ଏଇମାନଙ୍କ କଥା ମନେ ପଡ଼ିଲାନି? ଯେଉଁମାନଙ୍କ କଥା କହିଲି, ସରକାରୀ କର୍ମଚାରୀ, ପେନସନ ଭୋଗୀ ଆଉ ଆଉଟସୋର୍ସ କର୍ମଚାରୀ, ତାଙ୍କ କଥା ମନେ ପଡ଼ିଲାନି? ଦୁଇଟା ଫେଜ୍ ନିର୍ବାଚନ ସରିଯିବା ପରେ, ଭୋଟ ସରିବା ପରେ, ତୃତୀୟ ପର୍ଯ୍ୟାୟ ଭୋଟ ଯେତେବେଳେ ଆପଣଙ୍କ ମୁଣ୍ଡ ଉପରେ, ସେତେବେଳେ ପାଣ୍ଡିଆନଙ୍କର ମନେ ପଡ଼ିଗଲା, ଆରେ ବାପା, ଏ ତ କାହିଁକି ନା ଏଇଠି ତ ଅଛନ୍ତି ନା ସରକାରୀ କର୍ମଚାରୀ ବେଶୀ ହେଉଛନ୍ତି ଏଇ ଖୋର୍ଦ୍ଧା ଜିଲ୍ଲାରେ, ଆଉ ଖୋର୍ଦ୍ଧା ଜିଲ୍ଲାରେ ଅପରାଜିତା ଅଛନ୍ତି, ନାକେ ଦମ ପାଣି ପିଆଇ ସାରିଲେଣି। ଯଦି କାଳେ ସରକାରୀ କର୍ମଚାରୀଙ୍କ ଭୋଟଟା ବିଜୁ ଜନତା ଦଳକୁ ଚାଲି ଆସେ, ରକ୍ଷା ପାଇଯିବ ମଣିଷ, ଅପଦସ୍ଥ ବଦନାମରୁ ରକ୍ଷା ପାଇଯିବ। ଇଏ ହେଉଛି ଆଉ ଗୋଟିଏ ଧୋକା। ଡର ସାଙ୍ଗରେ ଧୋକା, ଧୋକା, ଡର ତ ପ୍ରବଳ। ଏଇ ଡର ପାଇଁ ଭୋଟରଙ୍କୁ ଧୋକା ଦେବା ପାଇଁ ଇଏ ଆସିଲା ଦୁଇ ପର୍ଯ୍ୟାୟ ନିର୍ବାଚନ ପରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ନବୀନ ଗ୍ୟାରେଣ୍ଟିରେ 5T ନାହାନ୍ତି। ଅର୍ଥାତ୍ ଜାଣିସାରିଛନ୍ତି, 5T ନାଁ ଶୁଣିଲା ମାତ୍ରେ ଏଠି ମାଇନସ୍। ପାଣ୍ଡିଆନ ବାବୁଙ୍କୁ ଚିନ୍ତା ହେଉଛି ସମ୍ବିତଙ୍କର ଭୋଟ ମାଇନସ୍ ହେଇଯିବ, କିନ୍ତୁ ତାଙ୍କର ଚିନ୍ତା ନାହିଁ ଯେ ତାଙ୍କ ଯୋଗୁଁ ବିଜୁ ଜନତା ଦଳର ଭୋଟ ମାଇନସ୍ ହେଉଛି ଚାରିଆଡ଼େ। ମୁଁ ଗୋଟିଏ ଉଦାହରଣ ଦେଲି ପରିବର୍ତ୍ତନ। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବି। ଇଏ ହେଉଛି ଆରମ୍ଭରୁ ଗୋଟିଏ ଅନୁଭବ କଥା କହିଥିଲି, ସାରିଲା ବେଳକୁ ଗୋଟିଏ ଅନୁଭବ କଥା କହିବି। ସାଇଲେଣ୍ଟ ଭୋଟର, ସାଇଲେଣ୍ଟ ଭୋଟର ଅତ୍ୟନ୍ତ ଘାତକ ସିଦ୍ଧ ସାବ୍ୟସ୍ତ ହେବେ ବିଜୁ ଜନତା ଦଳ ପାଇଁ। ମନେ ରଖନ୍ତୁ, ଆମେ ମୁହଁ ଖୋଲିବୁ କାହିଁକି, ବାଡ଼ିଆ ପିଟା ହେବ କାହିଁକି, ଆମ ପ୍ରତି ଡର ଅଛି, ପୋଲିସ ତ ତାଙ୍କର। ଯେଉଁ ସାଇଲେଣ୍ଟ ଭୋଟର ଅଛନ୍ତି, ତାହା ହିଁ ପରିବର୍ତ୍ତନର ସଂକେତ ଦେଉଛି। ଇଏ ହେଉଛି ମୋର ଉପଲବ୍ଧି। କ'ଣ ହେବ ନ ହେବ 1 ତାରିଖ ପରେ 4 ତାରିଖରେ ଜଣାପଡ଼ିବ। କିନ୍ତୁ ବିଜ୍ଞାପନରେ 5ଟି ଗ୍ୟାରେଣ୍ଟିଟି ନାହିଁ। ଅଥଚ ସେଇ କଥାଟି ପ୍ରଥମେ କହିଲେ, ଆହୁରି ପ୍ରମାଣିତ କରିଦେଲେ ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନିରୁତା କଣ୍ଢେଇ। କେମିତି ଲାଗିଲା ତା ପୂର୍ବରୁ ସାରିଦିଏ ଆପଣମାନଙ୍କର ମତାମତ। ଫକୀର ଜେନା, ନବୀନ ପାଣ୍ଡୁ ଯୋଡ଼ି ଦେଖିବ ସିବିଆଇ ଇଡିର କରାଳ ରୂପ। ନୃସିଂହନାଥ ସାହୁ, ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ଏପରି ହେଇଛି ଯେ ଯୋଗ୍ୟକୁ ଭୋଟ ନ ଦେଇ ଅଯୋଗ୍ୟଙ୍କୁ ହଟେଇ ଦେବା ପାଇଁ ଭୋଟ ଦେବାକୁ ପଡ଼ିବ। ଏଇଟାକୁ ଆପଣ ଭଲ ଭାବରେ ମାନନ୍ତୁ। ଆମେ ଯୋଗ୍ୟ, ସେ କହୁଛନ୍ତି ଆମେ ଯୋଗ୍ୟକୁ ବାଛିବୁ ନାହିଁ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଆମେ ବିଦା କରିବୁ। ଅଯୋଗ୍ୟଙ୍କୁ ହରାଇବା ପାଇଁ ଭୋଟ ଦିଅନ୍ତୁ। ଇଏ ହେଲା ନୃସିଂହ ଭାଇଙ୍କର ଡାକରା। ବିଷ୍ଣୁ ଚରଣ ରଣା, ନିର୍ଭୟ ଗୁମର କଥାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜିର ଯେଉଁଟା ଆଧାରିତ, ଯାହା ଅତ୍ୟନ୍ତ ଶିକ୍ଷଣୀୟ। ଧନ୍ୟବାଦ ବିଷ୍ଣୁ ଭାଇ। ଚକ୍ରଧର ସ୍ୱାଇଁ, ବିଜୁବାବୁଙ୍କ ଦେହାନ୍ତ ସମୟରେ ଯୋଗ୍ୟ ପୁତ୍ର ନବୀନ ତାଙ୍କ ମୁହଁରେ ଟିକେ ପାଣି ଦେଇନି। ବିନୟ ପାଇକରାୟ, ନବୀନ ବାବୁ ତ ଦାୟୀ ପାଣ୍ଡିଆନଙ୍କ ସମ୍ପୂର୍ଣ୍ଣ ଆଧିପତ୍ୟ ପାଇଁ। ନିରାକାର ସାମନ୍ତରାୟ, ଓଡ଼ିଆମାନେ ସଚେତନ ହୋଇ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିବାର ବେଳ ଆସିଛି। ଥାର୍ଡ I, ଯାହା ଶିଖେଇଛି ଜଟାଧାରୀରେ ବରାଙ୍ଗୀ, ମଦାରୀ ଇଙ୍ଗିତ ହନୁ କରେ ଅଙ୍ଗଭଙ୍ଗୀ। ହଁ, ଏଇଟା ଗୋଟେ ବଢ଼ିଆ ବହୁତ ପ୍ରଚଳିତ ଇଏଟେ, ଯାହା ଶିଖାଇଛି ଜଟାଧାରୀରେ ବରାଙ୍ଗୀ। ଆଉ ଜଣେ ତନ୍ମୟ ସାହୁ, ଦେଖରେ ନବୀନ ଉତ୍କଳ ଦାଦନରେ ପୂରିତ, ଶାସନ କରନ୍ତି ଗୁମାସ୍ତା ଜନ ହୁଏ ଶୋଷିତ, ଭୁଲଣ୍ଠିତ ଆଜି ଓଡ଼ିଆ ଭାଷା ଆଉ ସଂସ୍କୃତି, ଧନ୍ୟ ତୁମ ଲୁଙ୍ଗି ପିନ୍ଧା ଆଉ ତାମିଲ ପ୍ରୀତି। ବିରାଜ କୁମାର ବାରିକ, ନବୀନ ପଟ୍ଟନାୟକଙ୍କୁ କିଏ ଅଧିକାର ଦେଲା ଓଡ଼ିଶାକୁ ବାହାର ଲୋକ ହାତରେ ଟେକି ଦେବାକୁ? ରଜନୀକାନ୍ତ ବିଶ୍ୱାଳ, ସାର୍ ନମସ୍କାର, ଏତେ ଦିନ ପରେ ଚମତ୍କାର ଖବରଟି ଆମ ଓଡ଼ିଆମାନଙ୍କୁ ଜଣାଇଥିବାରୁ ଆପଣଙ୍କୁ ଶତକୋଟି ପ୍ରଣାମ। ମୁଁ ଆପଣଙ୍କୁ 100 କୋଟି ପ୍ରଣାମ ଜଣାଉଛି ରଜନୀ ଭାଇ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା ଏବଂ ମତାମତ ନିହାତି ଜଣାଇବେ। ସହଯୋଗ ସଦିଚ୍ଛା ଆପଣମାନଙ୍କର ରହୁ, ଏ କାମନା ମତ ରହିବ ସବୁ ସମୟରେ। ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି କାରଣରୁ ଆମ ପରିବାର ସହିତ ଯୋଡ଼ି ହେଇନାହାନ୍ତି, ପରିବାରର ସଦସ୍ୟ ହେଇନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।